ନରେଶ ବାବୁ, আমি তোমা fan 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 fan.
ବାପ ରେ ବାପ ବାପ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖିପାରିବେ ପ୍ରତି ଇଏରେ ମାନେ ପାରେଇବେ ଏଇଠି ଥାଇ ମସାଜ ଯେମିତି ଦେଖିବେ ଏଇଭଳିଆ ଅଛି। ସେମାନେ ଖାଲି ତୁମକୁ ଡାକିକି ନେଇକି ଭିତରେ ଇଏ କରାଇବେ ହେଲା। ବିଚ୍ ଦେଖନ୍ତୁ, ଇଏ ହେଉଛି ପାଟଙ୍ଗ ବିଚ୍ ହେଲା। ମାନେ ଫୁକେତର ବହୁତ ବିଚ୍ ଅଛି, ତ ସେଇ ଭିତରେ ପାଟଙ୍ଗ ବିଚ୍ ଗୋଟେ ୱାନ୍ ଅଫ୍ the beautiful. ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ବାଂଲା ରୋଡ଼ରେ। ତ ଏଇଭଳିଆ ଦେଖିପାରିବେ ପବ୍ ସବୁ ଅଛି ଏଠି। ଏମାନେ ସବୁ ଡ୍ରେସ୍ ପିନ୍ଧିକି ଏବେ ଦିନରେ ଅଛନ୍ତି ହେଲା, ସନ୍ଧ୍ୟାବେଳେ ଆର ଭ୍ୟୁ। ଯଦି କେହି ଆସୁଛନ୍ତି ଥାଇଲାଣ୍ଡ ଆଉ ବର୍ଗର କିଙ୍ଗ କି ନହେଲେ ମ୍ୟାକଡୋନାଲ୍ଡ ଚଏସ୍ କରୁଛନ୍ତି, ଯଦି ଭେଜିଟେରିଆନ୍ ହେଇଥିବେ ତ ବର୍ଗର କିଙ୍ଗରେ ଆସିକି ଭେଜ୍ ବର୍ଗର ଖାଇପାରିବେ।
बर्गर किंग हर जगह है साले।
ଆମର ସବୁ ଭେଜିଟେରିଆନ୍ ଗାଇଜ୍ ସବୁ। Welcome to vegetarian group.
क्या चारों का पासपोर्ट एक ही बैग में रखा है। वो सोचता है कि अगर गुम हुआ तो एक ही का क्यों, चारों का गुम होना चाहिए।
वो चल ही नहीं रहा है साला। ऑफ कर दे, ऑफ कर दे, ऑफ कर दे, जैसे ही बोले।
Hello guys, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଡେ ୱାନ୍, ମାନେ କହିବାକୁ ଗଲେ ମାନେ ଫୁକେତରେ।
କେମିତି ଅଛନ୍ତି, କେମିତି ଅଛନ୍ତି,
रुक रुक, मैं थोड़ा इंट्रोडक्शन दे देता हूँ। अभी मैं मतलब फुकेत में, ମାନେ ଫୁକେତର ଅଛି। ଫୁକେତରୁ ଆମେ ଏଇଠୁ ଫିଫି ଆଇଲ୍ୟାଣ୍ଡ ଯିବା, ତ ତାର ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରିବେ, ଇଏ ହେଉଛି ଗୋଟେ ହଷ୍ଟେଲଟା ହେଲା, ଫୁକେତର ଆଙ୍କର ଗୋଟେ ହଷ୍ଟେଲଟା, ବହୁତ ବଢ଼ିଆ ହଷ୍ଟେଲ। ଏଇ ହଷ୍ଟେଲ ମୁଁ ରେକମେଣ୍ଡ କରିବି, ଏଇ ହଷ୍ଟେଲ ଆସିକି ଆପଣମାନେ ରହିପାରିବେ। ବହୁତ ଶସ୍ତା ବି ଥିଲା। ମୁଁ ଆପଣମାନଙ୍କୁ ପ୍ରାଇସ୍ ପରେ ବି ମେନସନ୍ କରିଦେବି ଯେତେବେଳେ ଗୋଟେ ଫୁଲ୍ ବଜେଟ୍ ଭିଡ଼ିଓ କରିବି। ତ ଏଠି ଆମେ ରହିଥିଲୁ, ଏଠି କ୍ଲିନନେସ୍ ବି ବହୁତ ବଢ଼ିଆ। ଆଉ ହେଲା ତାଙ୍କର ଯେଉଁ ମାନେ ରୁମ୍ ଥିଲା, ରୁମ୍ ବି ମାନେ କ'ଣ କେବୁଲ୍ ଟାଇପ୍ର ଥିଲା, ମାନେ କ୍ୟାପସୁଲ୍ କେବୁଲ୍ କହୁଛି, କ୍ୟାପସୁଲ୍ ଟାଇପ୍ର ଥିଲା। ଆଉ ରୁମ୍ କ୍ଲିନନେସ୍ ବି ବହୁତ ବଢ଼ିଆ ଥିଲା। ମାନେ ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ଏବେ ମୁଁ ସ୍କ୍ରିନ୍ରେ ଡିସପ୍ଲେ କରିଛି। ତ ଆଶା କରୁଛି ଆପଣମାନେ ଆସିକି ଏଠି ରହିପାରିବେ, ରେକମେଣ୍ଡ କରୁଛି ସେଇ ଅନୁସାରେ। ଆଉ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଛି। Ram, Ram, come, come, come. This is my friend Ram Surendra Singh from Bihar. Say anything to my audience, Odia.
କେମିତି ଅଛନ୍ତି?
Bas. He knows Odia, he knows Telugu, he knows Marathi.
हाँ,
What other language you know?
Sindhi, Hindi, Bhojpuri and little bit Kannada.
Sindhi, Bhojpuri, okay. Kannada. He know Kannada also. Multi-talented guy from Bihar. Bihar କୁହାଯାଏନି କି ମାନେ ବିହାରରେ ଏକ ଶହ ପେ ଭାରି, ଏକ ବିହାରୀ ଶହ ପେ ଭାରି, ତ ସେଇଭଳିଆ।
हाँ,
ଆଉ ସେଇଭଳିଆ ଟ୍ୟାଲେଣ୍ଟେଡ଼ ପିଲା। ମ୍ୟାଥରେ ସେ PhD କରିଛି ଆମର ବିଟ୍ସରୁ। ତାପରେ ସେ ଜବ୍ କରୁଛି ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ତ ତା ବିଷୟରେ ନେକ୍ସଟ ଭିଡ଼ିଓରେ ଗୋଟେ ଆଣିବା ଗୋଟେ, ଆଉ ସିଏ ତାର ମୋଟିଭେସନ୍ ଦେବ, ଆପଣମାନେ ବହୁତ ମୋଟିଭେସନ୍ ହେବେ, ମାନେ ତାର ଜର୍ଣ୍ଣି ବିଷୟରେ ସେ କହିବ ସିଏ। Manish, say hi.
Hello, আমি speed boat କରିଛନ୍ତି।
He is Manish, my roommate in BITS. He completed his PhD in astrophysics. And give your introduction, Ravi Bhaiya.
Hi there, myself Ravi. I have completed my PhD in mechanical engineering,
Mechanical engineering, and he is doing his postdoc in UK. Which university?
University of Newcastle.
University of UK.
भाई अपना भाड़ा खोलना है क्या वहाँ पे?
I am a big fan of Naveen Patnaik.
Naveen Patnaik.
मैं ये बता रहा था।
तो ଏବେ ଆମେ ଯିବା। कहाँ कहाँ जा रहे हैं हम लोग बे?
Phi Phi Island.
नहीं नहीं, अभी कहाँ जा रहे हैं? खाने खाएंगे ना?
अभी हाँ, खाना खा के फीफी आइलैंड जाएंगे। मेन फीफी आइलैंड बोलना सीधा, फीफी आइलैंड जा रहे, खाना के लिए नहीं बोल।
हाँ, हम लोग तो पीपी आइलैंड जा रहे हैं ना, खाना खा के जाएंगे। तो ये लोग ढूंढ रहे हैं कि कैसे मतलब फीफी आइलैंड जाएंगे, ମାନେ ଦେଖୁଛନ୍ତି କୋଉଟା ମାନେ ଇଜିଏଷ୍ଟ we ହେବ, ତ ସେଇ ଅନୁସାରେ ଆମେ ଯିବା। ଏବେ ଦେଖିବା, ଇଏ ହେଉଛି ଗୋଟେ ଫାର୍ମାସି ତାଙ୍କର ହେଲା ଦୋକାନ ହେଲା। ପ୍ରତି 100 ମିଟର 20 ମିଟରରେ ତାଙ୍କର ଦେଖି ଫାର୍ମାସି ଦୋକାନ ଦେଖିବା ପାଇଁ ଏମିତି ମିଳିବ। ଏଇଟା ହେଉଛି ଟୁକ୍ ଟୁକ୍। ତ ଆମର ଯେମିତି ଅଟୋ ଡ୍ରାଇଭର କହୁନୁ କି ଆମର ଯେଉଁ ଶସ୍ତା ଯେଉଁଟା ମିଳେ, ତାଙ୍କର ଏଇଟା ଟୁକ୍ ଟୁକ୍ କୁହନ୍ତି। ଏଠି ଆପଣମାନେ ଶସ୍ତାରେ ଡ୍ରାଇଭ୍ କରିପାରିବେ ଏଠି। ଆଉ ଦେଖିପାରିବେ ତାଙ୍କର ରାସ୍ତାଘାଟ କେମିତି କ'ଣ ଅଛି, ପୁରା ସାଫ ସୁତୁରା ଅଛି। ମାନେ ଟୁରିଷ୍ଟ ଉପରେ ଏଟା ଡିପେଣ୍ଡ କରେ ନା ତାଙ୍କର ଥାଇଲାଣ୍ଡଟା। ତ ତାର ଷ୍ଟୋରି ମୁଁ ପରେ କହିବି କେମିତି କ'ଣ ଥାଇଲାଣ୍ଡରେ ଟୁରିଷ୍ଟ ଏତେ ବେଶୀ ଆସୁଛନ୍ତି। ଆଉ ଦେଖିପାରିବେ ଏଇଭଳିଆ ଭ୍ୟୁ ସବୁ ଚାରିପଟରେ ପାରିବେ, ଏଇଭଳିଆ ଭ୍ୟୁ ଅଛି।
कोटी कोटी ପିଲନକାର ନରେଶ ଅଭିମାନ, सॉलिड तमा विजन, परफेक्ट तमा प्लान, ऑल इंडिया में रिसर्च नंबर 1।
और क्या पता है गाल।
ओ नरेश बाबू, আমি তোমা fan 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 fan.
बाप रे बाप बाप, बहुत बढ़िया, बहुत बढ़िया। देख रहे हो इसका टैलेंट, देख रहे हो बिहारी का टैलेंट। ତାକୁ ଆକ୍ଚୁଆଲି ବହୁତ ଲାଙ୍ଗୁଏଜ ଆସେ ତାକୁ, ମାନେ ବହୁତ ଟ୍ୟାଲେଣ୍ଟେଡ଼ ପିଲାଟା, ମ୍ୟାଥରେ ଟ୍ୟାଲେଣ୍ଟେଡ଼, ପୁଣି ପଢ଼େଇବାରେ ବି ବଢ଼ିଆ ଟ୍ୟାଲେଣ୍ଟେଡ଼ ଅଛି, ବଢ଼ିଆ ପାଠ ପଢ଼ାଏ, ଆଉ ସେ ସ୍ପିଚ୍ ବି ଭଲ ଦିଏ। ଏବେ ଆମେ ଯାଉଛୁ କେଉଁଠି କିଛି ଗୋଟେ ଖାଇବୁ, ଖାଇସାରିଲା ପରେ ତାପରେ ପିପି ଆଇଲ୍ୟାଣ୍ଡ ପାଇଁ ଆମେ ବାହାରିଯିବୁ। ଆଉ ଦେଖିପାରନ୍ତୁ, ଇଏ ହେଉଛି ଥାଇଲାଣ୍ଡର ରାସ୍ତା ଫୁକେତ।
ଆଉ ଦେଖିପାରିବେ ଆମର ସବୁ ମାନେ ଦୋକାନରେ ଦେଖିପାରିବେ ଏଇଭଳିଆ ମୂର୍ତ୍ତି ଥାଏ, ସେମାନେ welcome କରନ୍ତି ନମସ୍କାର କରିକି ହେଲା। ନମସ୍କାରଟା ଖାଲି ଇଣ୍ଡିଆରେ ନୁହେଁ, ନମସ୍କାରଟା ଥାଇଲାଣ୍ଡରେ ବି କଲଚରଟା ଅଛି ହେଲା। ଏଇଭଳିଆ ସବୁ ଦେଖିପାରିବେ ଭ୍ୟୁ ଅଛି। ତାଙ୍କର ବାଇକ୍ ବି ଏମିତି ମିଳେ, ବାଇକ୍ ରେଣ୍ଟ। ଆଉ ବାକି ବାଇକ୍ ଚଲେଇବା ପାଇଁ ଆପଣମାନଙ୍କୁ ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ଦରକାର, ଯେଉଁଟା ହେଲା 4-5 ହଜାର ଟଙ୍କା ଖର୍ଚ୍ଚ ହେଇଯାଏ। ସେଇ ପାଇଁ ଆମେ ନେଇନୁ ଡ୍ରାଇଭ୍, ମାନେ ସେଟା ତା ପାଇଁ ବହୁତ ୱେରି ହେବା ଦରକାର ନା, ମାନେ ପ୍ରତି ଛକରେ ଏଠି ତାଙ୍କର ମାନେ କ'ଣ ଟ୍ରାଫିକ୍ ପୋଲିସ ଥାଆନ୍ତି। ତ ସେଇ ପାଇଁ ଆମେ ବାଇକ୍ ଫାଇକ୍ କିଛି ନେଲୁନି, ନିଜେ ଟ୍ୟାକ୍ସି ନେଇକି ବୁଲାବୁଲି କରିବୁ। ଆଉ ଦେଖିପାରିବେ ଏଠି ତାଙ୍କର ଗୋଟେ ଟ୍ରାଫିକ୍ ଅଫିସର ଅଛନ୍ତି, ଏଇଭଳିଆ ତାଙ୍କର ଡ୍ରେସ୍ ଦେଖିପାରିବେ। ଆଉ ଏଠି ବେଶୀ ଗ୍ରାବ୍ ମାନେ ବସ୍ କି ଟ୍ୟାକ୍ସି ଏସବୁ ଏମିତି ଚାଲେ। ଦେଖିପାରିବେ ପ୍ରତି ଇଏରେ ମାନେ ପାରିବେ ଏଠି ଥାଇ ମସାଜ ଏମିତି ଦେଖିବେ ଏଇଭଳିଆ ଅଛି। ସେମାନେ ଖାଲି ତୁମକୁ ଡାକିକି ନେଇକି ଭିତରେ ଇଏ କରିବେ ହେଲା, ତ ଆସ ଥାଇ ମସାଜ ନେଇଯାଅ, ଯେମିତି ଫ୍ରିରେ ସେମାନେ ଥାଇ ମସାଜ ଦେଉଛନ୍ତି ସେଇଭଳିଆ ଡାକିକି ନେବେ। ଏଠି ଦେଖିବେ ପ୍ରତି ଇଏରେ ଟୁରିଷ୍ଟ ପ୍ଲେସ୍ଟା ନା, ତ ପ୍ରତି ଇଏରେ ଆଙ୍କର ଏମିତି ପ୍ୟାକେଜ୍ ବାଲା ଟୁରିଷ୍ଟ ବାଲା ମିଳିଯାଆନ୍ତି। ତ ସେଇଠି ଆପଣମାନେ ଟୁରିଷ୍ଟ ଇଏ ନେଇପାରିବେ। ଏଇଭଳିଆ ତାଙ୍କର ଇଏ ଅଛି। ଏଇ ଚାରି ଜଣ ତିନି ଜଣ କୁଆଡ଼େ ଗଲା, ସେମାନେ ବୁଝୁଛନ୍ତି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଉଛି। ଏଇଭଳିଆ ଦେଖନ୍ତୁ, ଏଇଟା ଗୋଟେ ଫାର୍ମାସି, ଦେଖନ୍ତୁ ଗୋଟେ ଦୋକାନ। ତ ଏଇଭଳିଆ ସବୁ ଦେଖିପାରିବେ। ଏଇଟା ଗୋଟେ କ୍ଲବ୍ ଗୋଟେ ଅଛି। ଏଇଭଳିଆ ସବୁ ଫାଷ୍ଟ ଏମିତି ଭ୍ୟୁ ଅଛି, ଓଭର ଭ୍ୟୁ ଅଛି। ଆଉ ହେଲା ଆଙ୍କର ଫିକ୍ସ ହେଲାଣି ବୋଧେ, ସେମାନେ ଆଉଥରେ ପୁଣି ସେପଟେ ଚାଲିଲେ। ଆଉ ଦେଖିବା କେଉଁଠି ଶସ୍ତାରେ ମିଳୁଛି, ସେଇ ଅନୁସାରେ ଯିବା। ଆଉ ଏ ମୋତେ ଲାଗୁଛି ସେମାନେ ନେଇ ସାରିଥିବେ, ଟାଇମିଂ ତାର ଅଲଗା ଥିବ, ତ ସେଇ ଅନୁସାରେ ଆମେ ଯିବା। ଏଇଟା ଦମକଳ ଗାଡ଼ି ବୋଧେ, ଏଇଟା ଦେଖିପାରିବେ, ଏଇଟା ଦମକଳ ଗାଡ଼ି। ସବୁଆଡ଼େ ଖାଲି ମସାଜ ସେଣ୍ଟର ଖାଲି ଆଙ୍କର। ଏଇଠି ଦେଖିପାରିବେ ମସାଜ ସେଣ୍ଟର କେମିତି ଅଛି। ଥାଇଲାଣ୍ଡଟା ପୁରା ମସାଜ ସେଣ୍ଟରରେ ଭର୍ତ୍ତି ପୁରା। ଇଏ ହେଲା ଟୁକଟୁକ୍, ଟୁକଟୁକ୍ର ନେଇକି ଯିବ ସିଏ ଗୋଟେ ଘଣ୍ଟା ରାସ୍ତା ଅଛି ଏଇଠୁ ଆମେ ଯିବା ଯେଉଁଠି। ତ ସେଇଠୁ ତାପରେ ଆମେ ମାନେ ଇଏ ନେବା, ଆମେ ଫିଫି ଆଇଲାଣ୍ଡ ପାଇଁ ଏଇଟା ସ୍ପିଡ଼ ବୋଟ୍ ନେବୁ। ତାର ପ୍ରାଇସ୍ କେତେ କ'ଣ ରହୁଛି ମୁଁ ଜାଣିନି, ସେଠି ଯାଇକି ଆପଣମାନଙ୍କୁ କହିବି। ଆଉ ଏବେ ଦେଖିପାରିବେ ଇଏ ହେଉଛି ଫୁକେତର ବିଚ୍। କାଲି ସନ୍ଧ୍ୟାବେଳେ ଆସିକି ମୁଁ ଏଠି ବୁଲିକି ଯାଇଥିଲି। ଆଉ ଆପଣମାନେ ଯଦି ଯେଉଁମାନେ ମିନି ବ୍ଲଗ୍ ଦେଖୁଥିବେ ଯାଇକି ଦେଖି ସାରିଥିବେନି, ତ ଯାଇକି ମୋ ଇନଷ୍ଟାଗ୍ରାମ ଯାଇକି ଫଲୋ କରିଦିଅନ୍ତୁ ଯାଇକି ମିନି ବ୍ଲଗ୍ ଦେଖିବା ପାଇଁ। ଆଉ ଫୁକେତର ବିଚ୍ ଦେଖନ୍ତୁ, ଇଏ ହେଉଛି ପାଟଙ୍ଗ ବିଚ୍ ହେଲା। ମାନେ ଫୁକେତର ବହୁତ ବିଚ୍ ଅଛି, ତ ସେଇ ଭିତରେ ପାଟଙ୍ଗ ବିଚ୍ ଗୋଟେ ୱାନ୍ ଅଫ୍ the beautiful. ବାକି ତାଠୁ ବ୍ୟୁଟିଫୁଲ୍ ଅଛି ଆମର ଫିଫି ଆଇଲାଣ୍ଡ, ଯେଉଁଟା ଆମେ ଆଜି ଯାଉଛୁ। ଆପଣମାନେ ଦେଖିପାରିବେ ଏଇ ଆଇଲାଣ୍ଡର। No, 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 no.
Go up, video photo.
Oh, go up, no, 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 not today. So ଦେଖିପାରିବେ ଏଇଭଳିଆ ମାନେ ପାଟଙ୍ଗ ବିଚ୍ର ଭ୍ୟୁ ଅଛି। ଏଠି ସବୁ ମାନେ ରାତିରେ ନାଇଟ୍ କ୍ଲବ୍ ଭଳିଆ ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜେ, ଡ୍ୟାନ୍ସ ଫ୍ୟାନ୍ସ ସବୁ ହୁଏ। ମାନେ ରାତିରେ ଆର ଭାଇ ପୁରା ଅଲଗା ପ୍ରକାର ପୁରା, ମାନେ ଆମର ଏମିତି ଗୋଆରେ ବାଗା ବିଚ୍ ନାହିଁ ସେଇଭଳିଆ। ଏଠି ଦେଖିବେ ବହୁତ ଫରେନର୍, ପୁରା ଫରେନର୍। ଆମର ଗୋଆରେ ତୁମେ ଫରେନର୍ ଦେଖିବା ପାଇଁ ମିଳିବନି, କିନ୍ତୁ ଏଠି ବହୁତ ଫରେନର୍ ଥାଆନ୍ତି। ଆଉ ଏଠି ଦେଖିପାରିବେ ଏଇଭଳିଆ ସୁବିଧା ଅଛି, ଗାଧୋଇବା ପାଇଁ ବି ଏଠି ସୁବିଧା ଅଛି, ବି ମାନେ ସେଫ୍ଟି ଅଛି। ଏଇଟା ଆପଣମାନେ ଯେଉଁମାନେ ଗୋଆ ଭିଜିଟ୍ କରୁଥିବେ, ଏଇଟା ୱାନ୍ ଟାଇପ୍ ଅଫ୍ ମୋତେ ଲାଗୁଛି ଆମର କେଉଁ ବିଚ୍ ହେବ ଏଇଟା, ମୁଁ ଭୁଲିଗଲିଣି। ଗୋଆର ବି ବହୁତ ବିଚ୍ ଭୁଲିଗଲିଣି, ସେ ବିଚ୍ କମ୍ପାରିଜନ୍ ମୁଁ କରିଦେଇଥାନ୍ତି। ମାନେ ଦୁଇପଟ ଦେଖିପାରିବେ ପାହାଡ଼ ଅଛି, ଆଉ ବିଚ୍ଟା କେମିତି ଅଛି ଦେଖନ୍ତୁ। ଏଇଭଳିଆ ବହୁତ ସୁନ୍ଦର ବିଚ୍ ଅଛି, ମସ୍ତ ଲାଗୁଛି। ଏଠି ନୋ ସ୍ମୋକିଂ ଏରିଆ, ସ୍ମୋକିଂ କରିପାରିବେ ନାହିଁ। ଏଠି ପ୍ରାଇଭେଟ୍ ଏଠି ମାନେ ଇଏ ଅଛି, ମାନେ ବୋଟ୍ ଅଛି, ବୋଟ୍ ନେଇକି ଆପଣମାନେ ମଜାମସ୍ତି କରିପାରିବେ। ଆଉ ସେପଟରେ ବି ସବୁ ବହୁତ ରିଜର୍ଟ ଅଛି। ଏଇଭଳିଆ ସିଟିଟା ସେପଟରେ, ଆଉ ଏଇଭଳିଆ ଦେଖିପାରିବେ ବିଚ୍ ପୁରା ମସ୍ତ ପୁରା ଲାଗୁଛି। ଯେଉଁଆଡ଼େ ଦେଖିବ ଖାଲି ଫରେନର୍। ଆଉ ଦେଖିବା ସାଫ ସୁତୁରା ଆପଣମାନେ ଏଇଠି ଲକ୍ଷ୍ୟ କରିପାରିବେ, ବହୁତ ସାଫ ସୁତୁରା ଅଛି। ଆଉ ସେଫ୍ଟି ପାଇଁ ଏଠି ଆମର ସେଫ୍ ଗାର୍ଡ଼ ମାନେ ଅଛନ୍ତି, ଦେଖିପାରିବେ ଏପଟରେ। ଆଉ ଏଇଭଳିଆ ଥିଲା ଆମର ପାଟଙ୍ଗ ବିଚ୍ ଫୁକେତର। ଏବେ ଯାଇ ମୁଁ ମିସ୍ କରୁଛି ଆମର ଡ୍ରୋନ୍କୁ ହେଲା। ଡ୍ରୋନ୍ ମୁଁ କିଣିଦେଲି, ବାକି ଡ୍ରୋନ୍ ସଟ୍ ଏଠି ନେଇଥିଲେ କେତେ ବଢ଼ିଆ ଲାଗିଥାନ୍ତା। ନିଜେ ଗୋଟେ କୁହନ୍ତୁ ନା, ସେଟା ଡ୍ରୋନ୍ଟା ପୁରା ମସ୍ତ ଭ୍ୟୁ ଦେଇଥାନ୍ତି ପୁରା ଏକଦମ। ମାନେ ଡ୍ରୋନ୍ ଆଣିକି ବି ଆପଣମାନେ ଡ୍ରୋନ୍ର ସଟ୍ ଦେଇପାରୁନି, କେତେ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। କି ମାନେ ଆଙ୍କର ମାନେ ବହୁତ ପେରପେରା, ମାନେ ତୁମେ ଲାଇସେନ୍ସ ନେବ, ସେ ପୁଣି 2-3 ଦିନ ୱେଟ୍ କରିବା ପାଇଁ ପଡ଼ିବ, ତା ପାଇଁ ଆପ୍ଲାଏ କରିବ, ପାଖାପାଖି ଖର୍ଚ୍ଚ ହେବ 10,000 ଟଙ୍କା ପାଖାପାଖି ଖାଲି ଲାଇସେନ୍ସରେ ଖର୍ଚ୍ଚ ହେବ। ତ ସେଇ ପାଇଁ ଏତେ ରିସ୍କ ନେଇକି ମୁଁ ଆଉ କଲି ନାହିଁ। ଆଉ ଯଦି ବିନା ଲାଇସେନ୍ସରେ ତୁମେ ଉଡ଼ଉଛ, ଯଦି ଧରା ପଡ଼ିଲ, ଫାଇନ୍ ହେଲା 1 ଲାଖ ଭାଟ୍। ଆଉ ତାପରେ ପୁଣି ଯଦି ନ ଦେଇପାରିଲ, ତୁମକୁ 3 ବର୍ଷ ନା କେତେ ବର୍ଷ ଜେଲ୍ ହେବ। ସେଇ ଡରରେ ମୁଁ ଆଉ କିଛି କଲି ନାହିଁ। କ'ଣ କହିବା, ଥାଉ ସେମିତି। ଏଇଭଳିଆ ସବୁ ଭ୍ୟୁ ଅଛି, ଦେଖିପାରିବେ। ଏଇଭଳିଆ ବୋଟ୍ ବି ଅଛି। କ'ଣ କହିବା ବିଚ୍ ବିଷୟରେ ଆପଣମାନଙ୍କୁ କେତେ ଆଉ କ'ଣ କହିବି, ମାନେ ଆପଣମାନେ ବିଚ୍ ବହୁତ ଦେଖି ସାରିଲେଣି। ବାକି ଆପଣମାନଙ୍କୁ ଜଷ୍ଟ ଥାଇଲାଣ୍ଡର ଗୋଟେ ବିଚ୍ ଦେଖେଇଲି ଏମିତି। ବାକି ଆପଣମାନେ ବହୁତ ଏନ୍ଜୟ କରିବେ। ଫିଫି ଆଇଲାଣ୍ଡ ଆମେ ଗଲେ, ଫିଫି ଆଇଲାଣ୍ଡର ବିଚ୍ ବହୁତ ସୁନ୍ଦର ଦେଖାଯାଏ। ତ ଯେଉଁଟା ଆମେ ଆଜି ପ୍ଲାନ୍ କରିଛୁ, ଏଇଠୁ ଯିବୁ, ଗୋଟେ ଜାଗା ଅଛି ତାଙ୍କର, ଗୋଟେ ଷ୍ଟେସନ୍ ଅଛି, ତ ସେଇଠୁ ପୁଣି ଫିଫି ଆଇଲାଣ୍ଡ ଯିବା ପାଇଁ 4 ଘଣ୍ଟାର ରାସ୍ତା। ମାନେ ଯଦି ନର୍ମାଲ୍ ବୋଟ୍ରେ ଯିବେ, ଆଉ ସ୍ପିଡ଼ ବୋଟ୍ରେ ଗଲେ ପାଖାପାଖି 2 ଘଣ୍ଟାରେ ସେଟା କଭର୍ ହେବ। ତ ତା ପାଇଁ ଅଧିକା ପଇସା ଦେବା ପାଇଁ ପଡ଼ିବ, ଏଇଭଳିଆ। ଆଉ ଏବେ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ପଟଙ୍ଗ ବିଚ୍ର ଫୁକେତ ଥାଇଲାଣ୍ଡ। ଏପଟରେ ଅଛି ବିଚ୍ ଅଛି, ଏପଟରେ ଯେଉଁ ଇଏ ଅଛି ପୁରା ରେଡ୍ ଲାଇଟ୍ ଏରିଆ ହେଲା। ପୁରା ଭିତରକୁ ଯିବେ, ସିଏ ବାର୍ ଫାର୍ ଅଛି, ପୁରା ଡ୍ୟାନ୍ସ ପୁରା ହେଉଥିବ ସନ୍ଧ୍ୟାବେଳେ।
ଅଲଗା ପ୍ରକାର ଏଟା ଗୋଟେ ଭାଇ ପୁରା ଏଇ ଭିତରକୁ ଗଲା ଏଠି। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ବାଂଲା ରୋଡ଼ରେ। ତ ଏଇଭଳିଆ ଦେଖିପାରିବେ ପବ୍ ସବୁ ଅଛି ଏଠି। ଏମାନେ ସବୁ ଡ୍ରେସ୍ ପିନ୍ଧିକି ଏବେ ଦିନରେ ଅଛନ୍ତି ହେଲା। ସନ୍ଧ୍ୟାବେଳେ ଆର ଭ୍ୟୁ ଅଲଗା ପ୍ରକାର, ମାନେ ଦେଖନ୍ତୁ କି ସଫାସୁତୁରା କେମିତି କରୁଛନ୍ତି ଏଠି ଭାଇ। ତ ମୁଁ କ'ଣ କହୁଥିଲି, ସନ୍ଧ୍ୟାବେଳେ ଆର ଅଲଗା ଭାଇ ପୁରା। ଯିଏ ସିଙ୍ଗିଲ୍ ଥିବ ତ ମୁଁ ତାକୁ ରେକମେଣ୍ଡ କରିବି ଏଠି ଆସିବେ। ବାହା ହେଇକି କେବେ ଏଠି ହନିମୁନ୍ କରିବା ପାଇଁ ଏଇ ଏରିଆକୁ ଆସନ୍ତୁ ନାହିଁ। ମୁଁ ବହୁତ ଜଣ ଦେଖୁଛି, ସେମାନେ ହନିମୁନ୍ କରିସା ମାନେ ବାହା ହେଇସାରିକି ନ୍ୟୁ ନ୍ୟୁ ମ୍ୟାରେଜ୍ କାପୁଲ ଏ ଏରିଆକୁ ଆସୁଛନ୍ତି। ମାନେ one type of red light ଭଳିଆ ଏ ଏରିଆ ପୁରା। ଆପଣମାନେ ଏଠି ଆପଣ ଇମାଜିନ୍ କରିପାରିବେନି କେଉଁ ଭଳିଆ ଭ୍ୟୁ ଥାଏ ଏଠି ସନ୍ଧ୍ୟାବେଳେ। ଆଉ ଏଇଭଳିଆ ଦେଖିପାରିବେ ପବ୍ ଅଛି। ଏଇଟା ଦେଖିପାରିବେ, ଏଇଟା ବାଂଲା ୱାଲ୍, ଏଇଟା ହେଉଛି ବାଂଲା ୱାଲ୍ ଷ୍ଟ୍ରିଟ୍। ତ ଏଇଭଳିଆ ଦେଖିପାରିବେ ସବୁ ଭ୍ୟୁ ଅଛି ୟାଙ୍କର ଏଠି। ବାଂଲା ରୋଡ଼ରେ ଆମେ ଯାଉଛୁ, ଏବେ କ୍ରସ୍ କରିଯିବା। ଏଠି ଇଣ୍ଡିଆ ଭଳିଆ କ୍ରସ୍ କରିପାରିବେ ଆପଣମାନେ, ଏମିତି ନାହିଁ ଯେ ରୁଲ୍ ରେଗୁଲେସନ୍। ଆଉ ଏବେ ଆମେ ଯାଉଛୁ ସିମ୍ ନେବା ପାଇଁ। ମାନେ କାଲିଠୁ ଆମେ ଆସିଲୁନି କିନ୍ତୁ ସିମ୍ ନେଇନୁ। ଆଉ ଖାଲି ବାର ପବ୍ ସବୁଆଡ଼େ ଏମିତି ଖାଲି ୟାଙ୍କର ଏଠି ପୁରା ଭର୍ତ୍ତି ପୁରା। ଏଇଟା ଦେଖିପାରିବେ ୟାଙ୍କର ଫାଷ୍ଟଫୁଡ଼୍। ମୁଁ ପାର୍ଟିକୁଲାର ଗୋଟେ ଭିଡ଼ିଓ ଆଣିବି ୟାଙ୍କର ଫାଷ୍ଟଫୁଡ଼୍ କ'ଣ କ'ଣ ମିଳେ। ଦେଖିପାରିବେ ସବୁ ବିଭିନ୍ନ ପ୍ରକାର ପୋକ ଜୋକ ସବୁ କିଛି ମିଳେ ହେଲା। ତ ଆମେ ଆସୁଛୁ ଏଠି ସିମ୍ ନେବା ପାଇଁ। 7-Eleven ସବୁ ଶସ୍ତା ସିମ୍ ମିଳେ। ଏଠି ଦେଖିପାରିବେ, ଇଏ ହେଉଛି 7-Eleven। ଦେଖିପାରିବେ, ଏଇଟା ହେଲା 7-Eleven। 7-Eleven ଶସ୍ତା ସିମ୍ ମିଳେ। ତ ମୁଁ ରେକମେଣ୍ଡ କରିବି ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଥିବେ 7-Elevenରେ ସିମ୍ ନେବେ ବୋଲି। ଓ ଇଏ ହେଉଛି ମନୀଷ, ଇଏ ରାମ। ତ ଏବେ ଆମେ ଆସିଛୁ ବର୍ଗର କିଙ୍ଗରେ। ବର୍ଗର କିଙ୍ଗରେ ଆମେ କିଛି ଖାଇବୁ। ଆପଣମାନେ ଯଦି କେହି ଆସୁଛନ୍ତି ଥାଇଲାଣ୍ଡ ଆଉ ବର୍ଗର କିଙ୍ଗ କି ନହେଲେ ମ୍ୟାକଡୋନାଲ୍ଡ ଚଏସ୍ କରୁଛନ୍ତି, ଯଦି ଭେଜିଟେରିଆନ୍ ହେଇଥିବେ ତ ବର୍ଗର କିଙ୍ଗରେ ଆସିକି ଭେଜ୍ ବର୍ଗର ଖାଇପାରିବେ।
बर्गर किंग हर जगह है साले।
ଆମର ସବୁ ଭେଜିଟେରିଆନ୍ ଗାଇଜ୍ ସବୁ। Welcome to vegetarian group.
ଆମେ ଭେଜିଟେରିଆନ ହୋଇଛନ୍ତି, ବର୍ଗର କିଙ୍ଗ ବର୍ଗର ଖାଇଛନ୍ତି।
ଖାଇଛନ୍ତି
और यहाँ पे मैकडोनल्ड में कभी मत जाना, उधर पे सिर्फ वेज के नाम पे फ्रेंची वेज फ्राइज और सॉस है बस, और कुछ नहीं।
और कुछ नहीं मिलेगा। हाँ,
बाकी वेज नाम लिखा है लेकिन उसमें भी चिकन मटन अलग अलग चीज़ें लिखी हुई हैं।
लेकिन राम की शक्ल देख के वो भी मना कर दिया, बोला कि तुम्हें तो फ्रेंच फ्राइज भी नहीं मिलेगी।
जाइए
भाई, 20 मिनट का है हमारा, देर हो गया तो।
कितना टाइम लगेगा बोला कुछ?
सर, 12 to 12:30 उधर लिखा है, आप आराम करो, बैठो।
नहीं भाई, अगर हमारा 1 बजे का फेरी निकल गया ना तो और 1 घंटा वहाँ पे बैठना पड़ेगा।
हम फिर भी टाइम पे चले जाए।
नहीं, कुछ नहीं छोड़ेगी आपको, नहीं छोड़ेगी, आओ बैठो।
आपको नहीं छोड़ेगी, इसकी वजह से छोड़ दे तो पागल।
इसके बातें बातों में मैं ये भूल गया पैकेट।
आप उसके ऊपर क्यों बोल रहे हैं? बैग तुम पकड़ा था तो तुम्हें उतना ध्यान रखो कि हमारा हाथ में जो है वो ले लो।
देख रहे हो बकचोदी इनका, कोई बैग छोड़ जा रहा है, कोई और कुछ छोड़ दे रहा है।
चलो उधर सिम लेने ले गया उतनी दूर।
मैं वही बोल रहा हूँ ना, सिम इधर ही मिल जाता है 7-Eleven। तू सुबह जो गया सिम तो एक ले लेता।
कहाँ 7?
फोटो ले ले ताकि पता चले कि हम लोग ने कहाँ कहाँ क्या
ये बंदा सुबह गया घूमने के लिए, सिम नहीं ले पाया। कोई भी किसके पास भी सिम नहीं है।
क्या याद रहे,
वो पासपोर्ट मांग रहे थे,
यहाँ से बोल, यहाँ से बोल, ये माइक है, ये माइक है, यहाँ से बोल।
इतना याद रहेगा कि 10,000 का कार्ड लेके हो गया।
वो पासपोर्ट मांग रहे थे और मैं पासपोर्ट रूम पे ही छोड़ के गया था।
तू ये अभी बहाना निकल रहा है, बोल रहा है कि पासपोर्ट मांग रहा है, तू गया ही नहीं सिम लेने के लिए।
नहीं नहीं, अरे गया था पासपोर्ट रूम पे, इसके बैग में था पासपोर्ट।
ये गया ही नहीं है तक
हाँ,
यहाँ पे हमारे साथ एक बंदा है जिसने
बकवास कर,
बहाना बहाना।
क्या किया, चारों का पासपोर्ट एक ही बैग में रखा है। वो सोचता है कि अगर गुम हुआ तो एक ही का क्यों, चारों का गुम होना चाहिए।
वो चल ही नहीं रहा है साले। ऑफ कर दे, ऑफ कर दे, ऑफ कर दिया जैसे ही बोले ऑफ।
इसका मानना है कि गुम हो तो सबका।
ये जो राम है ना, बहुत भुलक्कड़ है, मतलब उसको कुछ भी सामान मत दो, मतलब रिस्क में ये बहुत रिस्क है,
भाई वहां पे रटता है ये, डायरेक्टर जो कह देती है वो रट लेता है, जो चटाई करता है उसको 24 घंटे पैसा मिलता है, चटाई करता है 24 घंटे,
रट लेता है। पैसा मिलता है ना तो उधर पैसा मिलता है ना, चटाई करता है।
ये बंद कर, बंद कर।
बीट्स में तो ऐसा ऐसा है, बीट्स में ऐसा करके
जीभ निकाल के घूमता है जहां मिले जाट ले।
उसका बेइज्जती हो रहा है, भाई बंद कर बंद कर बोल रहा है ये।
इसमें लगा
हम लोग का बर्गर आ गया, बर्गर, वेज बर्गर।
एक एक्स्ट्रा पैटी ऐड कर दिया क्या मैंने?
देखो वेज है कि क्या है, वेज है।
वेज।
माइन
कल वाला याद आ गया क्या, डबल पैटीज। तो चिल्ली वाला लोगे ना, गाने लेंगे तुम्हारे।
चाहिए और एक चाहिए?
नहीं चाहिए मुझे तो नहीं हाँ, ये एक और चाहिए तो दो लेके आना, दो हाथ है ना।
हाँ एक
कौन सा तू खाएगा? तू सुबह खाया था ना बे, वो भूख लग गया तेरे को।
सुबह, हाँ तो सुबह खाया था असल, सुबह 8 बजे खाया था, 7 बजे, अभी 1 बज रहे हैं।
इसको देख के लगता है कि ये डाइट करना चाहिए इसको। डाइट का मापन कर। चलो बर्गर टेस्ट करो।
काफी बड़ा है भाई।
मेरे को अभी तक
हाँ, अच्छे में था ना।
देख के फीलिंग अच्छी वाली आती है, मन में सोचता हूँ तो 250 की हूँ।
ଏବେ ଆମେ ଆସିକି ପହଞ୍ଚିଗଲୁ ରସାଡ଼ା। ତ ଏଠି ହେଲା ତାଙ୍କର ଫେରି ଯିବାର ପଏଣ୍ଟଟା। ତ ଏଠି ଆମେ ଫେରି ନେଇକି ଯିବା। ମୋ ଲଗେଜ୍ କୁଆଡ଼େ ଗଲା? ମୋ ଲଗେଜ୍ ନେଇକି ମାନେ କୁଆଡ଼େ ନେଇଗଲେ? ଓ, ଏଠି ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ମୋ ଲଗେଜ୍ ବି ନେଇ ଆସିଛନ୍ତି। ଏଠି ଆମେ ଫେରି ନେଇକି ଯିବା। ଏଜେଣ୍ଟ ସାର୍ କ'ଣ କଥା ହେଉଛନ୍ତି ଦେଖିବା।
We are staying at the Voyager House, sir.
ଇଏ ହେଉଛି ଆମର ଏଜେଣ୍ଟ। ସ୍ପିଡ ବସ୍, ସ୍ପିଡ ବସ୍ଟା ଆମେ ନେଉଛୁ, ସ୍ପିଡ ବଟ୍, ସ୍ପିଡ ବଟ୍। ତ ଏବେ ଆମେ ଏଇଠୁ ଯିବା ଫିଫି ଆଇଲାଣ୍ଡ। ତ ମୁଁ ଭାବୁଛି ଏଇ ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି, କି ପାଇଁ ନା ବେଶୀ ଲମ୍ବା ହେଇଯିବ, ଆପଣମାନେ ବୋର୍ ବି ହେଇଯିବେ। ତ ଫିଫି ବ୍ଲଗ୍ ଗୋଟେ ନେକ୍ସଟ ଏପିସୋଡ଼ ଷ୍ଟାର୍ଟ କରିବା। ଫିଫିର ମାନେ ଆମର ଥାଇଲାଣ୍ଡର ଗୋଟେ ଏପିସୋଡ଼ ସରିଲା, ଆଉ ଗୋଟେ ଏପିସୋଡ଼ ଷ୍ଟାର୍ଟ କରିବା, ନୂଆ ଏପିସୋଡ଼। ତ ଆପଣମାନେ ଯେଉଁମାନେ ଏତିକି ଯାଏଁ ଦେଖିକି ଆସିଛନ୍ତି, ତ ନେକ୍ସଟ ଏପିସୋଡ଼କୁ ଦେଖିବା ପାଇଁ ଭୁଲିବେ ନାହିଁ, ହେଲା। ତ ଓକେ, ଷ୍ଟିକର ବି କ'ଣ ଗୋଟେ ଲଗାଉଛନ୍ତି, ଷ୍ଟିକର ଲଗେଇକି ଯିବା ଖାପୁଙ୍ଖା। ତ ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନେ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିବେ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରହିବ ଏଇ ବ୍ଲଗ୍, ସବୁ ବଢ଼ିଆ ଇଣ୍ଟରେଷ୍ଟିଂ ରହିବ। ତ ରହୁଛି, ଜୟ ଜଗନ୍ନାଥ, bye bye, tata, see you in Phi Phi Island.